ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଦଶହରା ସ୍ପେଶାଲ୍ ସିଝା ମଣ୍ଡା। ସୁଜି ମଣ୍ଡା ପାଇଁ ଆମେ ନେଇଛୁ 1 କପ୍ ସୁଜି, 1 କପ୍ ଚିନି, ମିଠା ଅନୁଯାୟୀ ଆପଣ ଅଧିକ ବି ନେଇପାରିବେ, ନଡ଼ିଆ କୋରା, ଗୋଟେ ଛୋଟ ଖଣ୍ଡ ଅଦା ଓ କିଛି ଗୁଜୁରାତି ଗୁଣ୍ଡ। ଦେଖନ୍ତୁ, ଏବେ ଅଦାକୁ ଆମେ ଭଲ ଭାବେ ଧୋଇ ଛେଚି ନେବା। ଦେଖନ୍ତୁ, ଅଦାକୁ ଛେଚି ନେଇଛୁ। ଚାଲନ୍ତୁ, ଏବେ ପୁର ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସକୁ ଅନ୍ କରିବା। ଏବେ କଡ଼େଇ ବସେଇ ନେଇଛୁ ଓ କଡ଼େଇକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ପାଣି ଆଡ଼୍ କରିନେବା। ଆମେ ଆଡ଼୍ କରୁଛୁ, ଆପଣ ଚାହିଁଲେ ପୁର ଅନୁଯାୟୀ ଅଧିକ ପାଣି ବି ଆଡ଼୍ କରିପାରିବେ। ଏବେ ଆଡ଼୍ କରିନେବା ଗୁଜୁରାତି ଗୁଣ୍ଡକୁ, ଅଦା ପେଷ୍ଟକୁ। ଏବେ ଆବଶ୍ୟକ ଅନୁଯାୟୀ ଚିନି ଆଡ଼୍ କରିବା। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଏହିପରି ଭାବେ ଘାଣ୍ଟି ନେବେ। ଦେଖନ୍ତୁ, ପାଣି ଫୁଟିଗଲାଣି, ଚିନି ବି ମେଲ୍ଟ ହେଇଯାଇଛି। ଏବେ ଆଡ଼୍ କରିନେବା କୁରା ହେଇଥିବା ନଡ଼ିଆ। ପରିବା ଭଲ ଭାବେ ମିଶାଇ ନେବେ। ଦେଖନ୍ତୁ, ପୁର ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଖଳି ପ୍ରସ୍ତୁତ ପାଇଁ ଆମେ କଡ଼େଇରେ ଗ୍ୟାସରେ କଡ଼େଇ ବସେଇ ନେଇଛୁ। ଏବେ ସେଥିରେ ଆଡ଼୍ କରିବା 2.5 କପ୍ ପାଣି। ସୁଜି ଅନୁଯାୟୀ, ଯେଉଁ କପ୍ରେ ସୁଜି ମାପିଛନ୍ତି ସେଇ କପ୍ରେ 2.5 ଗିନା ପାଣି ନେବେ। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ସେଥିରେ ଆଡ଼୍ କରିବା ଆବଶ୍ୟକ ଅନୁଯାୟୀ ଲୁଣ। ଏବେ ଆଡ଼୍ କରିବା ଚିନି। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ଏବେ ସେଥିରେ ଆଡ଼୍ କରିବା ସୁଜି। ସୁଜି ପକାଇବା ଟାଇମ୍ରେ ଖୁସୁଣି ମାରୁଥିବେ, ନହେଲେ ସୁଜି ଲାଗିଯିବ। ଦେଖନ୍ତୁ, ଖଳି ଭଲ ଭାବେ ନଉଟି ଯାଉଛି, ତାମାନେ ଖଳି ସିଝିଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଖଳିକୁ ଗୋଟେ ପାତ୍ରକୁ କାଢ଼ି ନେଇଛୁ। ଦେଖନ୍ତୁ, ଏହିପରି ଭାବେ ପିଠା ଗଢ଼ିବେ। ପୁର ଦେଇ ଏହିପରି ଭାବେ କରିନେବେ। ଦେଖନ୍ତୁ, ମଣ୍ଡାକୁ ଭଲ ଭାବେ ଗଢ଼ି ନେଇଛୁ। ମଣ୍ଡା ପିଠା ସିଝେଇବା ପାଇଁ ଏବେ ଗ୍ୟାସ୍ ଲଗେଇ କରେଇ ବସେଇବା। ଏବେ ଡେକ୍ଚିରେ ପାଣି ଆଡ଼୍ କରିବା। ଏବେ ମଣ୍ଡା ପିଠା ସିଝେଇବା ପାଇଁ ଜାଲି ବସାଇ ନେବା। ଜାଲି ଉପରେ ଆଡ଼୍ କରିବା ଗଢ଼ି ନେଇଥିବା ମଣ୍ଡା ପିଠା। ଦେଖନ୍ତୁ, ଏବେ ମଣ୍ଡା ପିଠା ଆଡ଼୍ କରିନେଇଛୁ। ଏବେ ମଣ୍ଡା ପିଠା ସିଝିବା ପାଇଁ 15ରୁ 20 ମିନିଟ୍ ଭଲ ଭାବେ ଘୋଡ଼ାଇ ନେବା।
ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ଏବେ ଦେଖିବା ମଣ୍ଡା ଭଲ ଭାବେ ସିଝିଛି କି ନାହିଁ। ଦେଖନ୍ତୁ, ମଣ୍ଡା ସିଝି ଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଦଶହରା ସ୍ପେଶାଲ୍ ସିଝା ମଣ୍ଡା।
ପିଠା।
ବନାନ୍ତୁ ଓ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।